ଚାଲ ଜୋରନ୍ଦା, ଚାଲ ଜୋରନ୍ଦା, ଚାଲ ଜୋରନ୍ଦା, ଚାଲ ଜୋରନ୍ଦା, ଚାଲ ଜୋରନ୍ଦା। ମୁଖ୍ୟ ଭୂମିକାରେ ଅଭିନୟ କରିବେ ଜଲିଉଡର କିଙ୍ଗ ଷ୍ଟାର ସୁଭାଷ ବେହେରା, ସୁଭାଷ ବେହେରା, ସୁଭାଷ ବେହେରା, ସୁଭାଷ ବେହେରା, ସୁଭାଷ ବେହେରା, ସୁଭାଷ ବେହେରା, ସୁଭାଷ।
ହାଏ ସାଙ୍ଗମାନେ, ମୁଁ ସେଇ ଟୋକାମାନଙ୍କୁ ଟ୍ୟାଲେଣ୍ଟେଡ ବୋଲି ଭାବେ ଯୋଉ ଟୋକାମାନେ ଗାଁରେ ପ୍ରେମ କରିଥାନ୍ତି, ଗାଁ ଝିଅକୁ ଲଭ୍ କରନ୍ତି, ପଟେଇ ପାରନ୍ତି। ଆରେ ପଦାରେ ତ କିଏ ବି ପଟେଇ ପାରିବ, କିଏ ବି ପ୍ରେମ କରିପାରିବ। ମିଛ ସତ କହିକି ଏଇ କେଟିଏମ୍ଟା ଆଣିଛି ମୋର, ମାଗିକି ଆଣିଥିବ। ଏ ଆଇଫୋନ୍ 11 ପ୍ରୋ ମୋର, ମାଗିକି ଆଣିଥିବ। କିନ୍ତୁ ଗାଁରେ ଚାନ୍ସ ନାହିଁ। ଫାଷ୍ଟ କଥା, ମିଛ ତମେ କହିପାରିବନି। ସେ ଝିଅଟି ସବୁ ଦେଖୁଛି ତମର କ'ଣ ଅଛି କ'ଣ ନାହିଁ, ତମର ଅକାତ କ'ଣ। ଯିଏ ଗାଁରେ ଝିଅ ପଟେଇ ପାରିଲା ତାକୁ ହିଁ କୁହନ୍ତି ପ୍ରେମ ଖେଳାଳି।
ଆଜି ଗୋଟେ ପ୍ଲାନ୍ କରି ସ୍କୁଲଟା ବନ୍ଦ କରିବାକୁ ହବ। ଭାଇଲୋ, ପେଟ ଜୋରେ କାମୁଡୁଛି, ଆଜି ସ୍କୁଲ ଯାଇପାରିବିନି।
ଏ ହେ, ଯୋଉ ଚିକେନଟା କଷା ହଉଥିଲା, ତୁ କେମିତି ଖାଇବୁ?
ଚିକେନ ନା, ମୋ ପେଟ କାମୁଡାଟା ଭଲ ହେଇଗଲା।
ଚିକେନ ନା ଫିକେନ, ଚପ୍, ସ୍କୁଲ ଯା।
ହାଏ ସାଙ୍ଗମାନେ, ଆଉ ଶ୍ୱଶୁର ଘରେ ସମସ୍ତଙ୍କୁ ଶାଳୀଟିଏ ନିହାତି ଦରକାର। ମୋର କାହିଁ ଇଚ୍ଛା ନାହିଁ ଶାଳୀ ପ୍ରତି, ମୋର କାହିଁ ଲୋଭ ନାହିଁ। ଆଉ ମୋର ଶଳାଟିଏ ନିହାତି ଦରକାର, ସାନ ଶଳାଟିଏ ଥିବ। ଆରେ ମୁଁ ଯେତେବେଳେ ପୁଣି ମୋ ଶ୍ୱଶୁର ଘରକୁ ଯିବି, ପୁଣି ମାଲଟେ ଯେତେବେଳେ ମୋର ମାରିବା ପାଇଁ ଇଚ୍ଛା ହବ, ମାଲଟେ କିଏ ଆଣିକି ଦେବ? ଶଳାଟେ ଥିଲେ ସିନା ଆଣିକି ଦେବ। ଆଉ ଶାଳୀ ପଛରେ ସମସ୍ତେ ପଡ଼ିଛ, ଶଳାଟେ ନିହାତି ଦରକାର ମାଲଟା ମାରିବା ପାଇଁ।
भैया, तुम्हारा ब्रह्मपुर आईटीआई में क्या क्या है?
भैया, उसको हिंदी मालूम नहीं है।
ଶଳା ଦେବୀ ଗୋଟେ ଚାପୁଡ଼ା। ଆମର ବ୍ରହ୍ମପୁର ଆଇଟିଆଇ में गिटार है, जिराफ है, ଆହୁରି କଣ କଣ ସବୁ है।
ନନା ବାଡେଇବ।
ନନା କେତେ? ନନା ତ ଏଇଠି ନାହାନ୍ତି, କେମିତି କହିବୁ?
ପିଲାକୁ ମୁହଁ ଦେଇଛନ୍ତି।
ହଁ, ନନା କେମିତି?
ତ ଏ ତୋ ମମି କୋଉଠି ବସିବ? ତୁ ପାଠ ପଢିବୁ?
ନାହାନ୍ତି, ନହେଲେ ତତେ ଆଜି ଛଡା ହବନି। ତୋ ମମି ଏଠି ଆସିବେନି।
ତତେ ଆଜି ବନ୍ଧା ହେଇକି ବସି ପଡିବ।
ନା, ରେଡି, ବଢିଆ। ତୋ ନନା କେମିତି କହିବୁ?
ଯିବୁନି? ହଉ, ଯା ଯା ଯା।
ଭୂତ ଖାଇବ, ଭୂତ ଖାଇବ, ଯାଉ ଯାଉ, ଭୂତ ଖାଇବ, ଭୂତ ଖାଇବ।
ଏ ବସ୍, ଚୁପେଇକି ବସ୍। ବସିବୁ ନା ନାଇଁ?
ଭୂତ ଅଛି ସିଆଡେ, ହେଇଠି ଜାଣିଛୁ ଟି? ଆମ ନୁହଁ, ଯୋଉ କାଳିଆ ମରିଯାଇଛି, ତାଙ୍କ ଭୂତ ଅଛି। ସିଆଡେ ଯାଉନୁ, ଯା, ଏକୁଟିଆ ଯା।
କି ପାଠ ତତେ ପଢେଇବ କିଏ ଭଗବାନ।
ଏଟା।
ନମସ୍କାର, ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଗୁଧି ବାବୁ।
ନମସ୍କାର।
ଇଏ ବହୁତ ଦିନ ପରେ ବ୍ୟାକ୍ କରିଛନ୍ତି। ସେ ଆଉଟ ଅଫ ଷ୍ଟେଟ୍ ଥିଲେ, ପାଠ ପଢିବାକୁ ଯାଇଥିଲେ। ତେଣୁ ତାଙ୍କୁ କିଛି କୋଶ୍ଚିନ୍ ପଚାରିବା। ଆଚ୍ଛା ଗୁଧି ବାବୁ, ସପ୍ତାହକ କେତେ ବାର ନାଁ କଣ କହିଲ?
ଶନି।
ହଁ।
ଜୁଲାଇ।
ହଁ।
ଫେବୃଆରୀ।
ହଁ, ଆଉ?
ହଜି ଯାଇଛି,
ହଜି ଯାଇଛି,
ମୁଁ ଭିଜି ଯାଇଛି,
ଭିଜି ଯାଇଛି,
ଭିଜା ଭିଜା ସ୍ମୃତିରେ।
କାଇଁ ଗୁଡ଼ା କାଇଁ ହଉଛୁ? ତୁ ହଜିଗଲୁ କି ଭିଜିଗଲୁ କିଛି ତାକୁ ଦେଲୁ, ମତେ କାଇଁ କହୁଛୁ?
Excuse me, I love you.
ତମେ ବହୁତ କଳା, ତମ ସହିତ ମୋର କୌଣସି ମ୍ୟାଚ୍ ନାହିଁ, ସରି।
ହଇଲୋ ମାଙ୍କିଡି, ଗୋରି ବୋଲି ଅଧିକ ଫୁଲେଇ ହଉଛୁ। ତୋ ମୁଣ୍ଡରେ ଯା ଏତେ ଉକୁଣି ଅଛନ୍ତି, ମୁଁ ତତେ କିଛି କହୁଛି? କହିଲା କଳା, ମୋ କଳା ରଙ୍ଗ ଯେମିତି ତୋ ଦେହରେ ନାଗି ଯାଉଛି ଆଉ।
ହାଏ ସାଙ୍ଗମାନେ, ଆଜି ମୁଁ ସାଲୁଟ ମାରିଦେଲି ସେ ପବଜି ଲଭର ମାନେ। ମୋ ପୁତୁରା ଛୁଆଟେ 14 ବର୍ଷର ପାଖାପାଖି ହେବ, ଇ ଖେଳୁଛି ପବଜି। ମୁଁ କହିଲି ହେଡା ଛାଡ଼ବେ, ଟିକଟକ୍ ଫିକଟକ୍ କର। କହିଲା ଯେ ନା ଦାଦା, ତମେ ଦେଖିଲ ଏଟା କେମିତି ଖେଳଟା ହଉଛି। ମୁଁ ଦେଖିଲି, ମୋ ମୁଣ୍ଡ ଟିଣ ହେଇଗଲା। ମାନେ ଏତେ ବନ୍ଧୁକର ସେ ନାଁ ନେଲା, ତ ମୋ 14 ପୁରୁଷରେ ସେ ନାଁ ମୁଁ ଶୁଣି ନଥିଲି। ମାନେ ଗୋଟେ ଟେରାରିଷ୍ଟ କିମ୍ବା କ୍ରିମିନାଲକୁ ବି ପଚାର, ସେ ସେତିକି ବନ୍ଧୁକ ନାଁ କହିପାରିବନି। 14 ବର୍ଷର ଛୁଆ ସେତିକି ବନ୍ଧୁକର ନାଁ କହୁଛି। କହୁଛି ଆଜି ଚିକେନ ଖାଇଛି। ଶଳା, ମୁଁ କହିଲି ମୁଁ ସୋମବାର ପରା ବେ। ବୋଲେ ନା, ପବଜି ବେ। ଜୟ ପବଜି।
ଆ ସାଙ୍ଗ, ଗୋଟେ ଟୋକି ନମ୍ବର ଦେଲୁ।
ହଁ, ନେକେ ଛନ୍ନ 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 ଠାକୁ ଠାକୁ।
ଠାକୁ ଠାକୁ ତ?
ହଁ।
ହ୍ୟାଲୋ, କିଏ କହୁଛ?
ମୁଁ ସୀତା କହୁଛି।
ଏଇ ଶଳା ଅଯୋଧ୍ୟା ନାଇଗଲା ବେ। ଏଇ ଶଳା ଭୁଲ ହେଇଯାଇଛି ମୋର, ଭୁଲ ହେଇଯାଇଛି, ଆଉ କେବେ ଏମିତି।
ମୁଁ ଯାହା କରିବି, ତୁ ସାଙ୍ଗ ଗୋଟେ ଥର କରିବୁ, ତୁ ଦି ଥର କରିବୁ। ଓକେ?
ଓକେ।
Okay okay. ଆରେ ରହ, ଷ୍ଟାର୍ଟ ହେଇନି।
ଆରେ ରହ, ଷ୍ଟାର୍ଟ ହେଇନି।
ଆରେ ରହ, ଷ୍ଟାର୍ଟ ହେଇନି। ଆରେ ରହ, ଷ୍ଟାର୍ଟ ହେଇନି। ପାଗଳଟା କି? ପାଗଳଟା ପାଗଳଟା କି?
ଆଉ ୟାର ମାଇକିନା ଇଆଡ଼େ କୁଆଡ଼େ?
ଘଇତା।
ଝଗଡ଼ା କରୁଛନ୍ତି ମୋ ସାଙ୍ଗରେ।
ତୋ ସାଙ୍ଗରେ କଣ ପାଇଁ ଝଗଡା କଲେ?
କି ମୋ ଡ୍ରେସ ଏମିତି କାଢେଇନି କି ଯୋଉ ଚେନଟା ଛିଡିବ।
ଚେନ୍ ଜିକି ଦେଲା? କିଏ ଜିକିଲା ତୋ ଚେନ୍?
ପ୍ରାଚୀ କହିଲି କି you are shut up, chain ମାଗଛି ନା।
ଆଜି କଣ ପଢୁଛୁ କିରେ?
ହିଷ୍ଟ୍ରି ସାର୍, ହିଷ୍ଟ୍ରି, ଇତିହାସ।
କହିଲୁ, ଇଂରେଜ ମାନେ କେବେ ଭାରତ ଆସିଥିଲେ, କେବେ ଭାରତ ଛାଡିଥିଲେ? ଇଂରେଜ ମାନେ ସାର୍ ଏଇ 15 ପୃଷ୍ଠାରେ ଆଇଥିଲେ, 35 ପୃଷ୍ଠା ବେଳକୁ ନାହାନ୍ତି, ଛାଡି ଦେଇଛନ୍ତି।
अरे भाई, ये क्या कर रहे हो?
ଲକଡାଉନ।
ମଣିଷ ଜୀବନ ଦି ଦିନିଆ, ଆସିଛେ ଏକା, ଯିବା ଚାରି କାନ୍ଧରେ ବୁହାଇ। ମୁଁ ତ ବୁଝିପାରେନି ଏ ଯୋଉ ଲୋଭ ମାୟାର ସଂସାର କଣ ପାଇଁ। ଆଜିର ମଣିଷ ପଇସା ପଛରେ ଗୋଡେଇ ଗୋଡେଇ କଣ ହେଇଯିବେ?
2 ଟଙ୍କାଟା କୋଉଠି ପଡିଛି?
2 ଟଙ୍କା କୋଉଠି ଗଳିଥିବେ ଦେଖ ଭାଇ।
ହାଇ ସାଙ୍ଗମାନେ, ଆଉ ବହୁତ ମାନେ କଷ୍ଟ କରିକି ଗୋଟେ ଗାଡ଼ି ତିଆରି କରିଛି। ସେ ଗାଡ଼ିରେ ନା ତେଲ ନା ବ୍ୟାଟେରୀ ନା ଡିଜେଲ ପେଟ୍ରୋଲ କିଛି ନାହିଁ, ମାନେ ନିଜ ପରିଶ୍ରମ କରିକି କରିଛି। ଆପଣମାନେ ଗାଡ଼ିଟା ଦେଖନ୍ତୁ, ତାପରେ ଜାଣିପାରିବେ। ମୁଁ ତ ଭାବୁଛି ୟାକୁ ଅନ୍ତରାଷ୍ଟ୍ରୀୟ ସ୍ଥାନ ଦେବା ଦରକାର। ପ୍ଲସ୍ ମୋତେ ଗୋଟେ ସାର୍ଟିଫିକେଟ୍ ଦରକାର ଭବିଷ୍ୟତରେ। ମୁଁ କମ୍ପାନୀ ଫମ୍ପାନୀ ଖୋଲିଲା ପରେ ମାନେ ବହୁତ କାମରେ ଦେବ। ତ ଆସନ୍ତୁ, ଡାଇରେକ୍ଟ ଆପଣଙ୍କୁ ଡାଇରେକ୍ଟ ମୁଁ ଗାଡ଼ି ଚଲେଇକି ଦେଖୁଛି, ଆପଣମାନେ ଡାଇରେକ୍ଟ ଦେଖିବେ, ମାନେ ଦେଖନ୍ତୁ, ତାପରେ ଜାଣିବେ ଆଉ।
ଆରେ, ରଙ୍ଗରେ ସେ ଗୋରା ନଥିଲା, କିନ୍ତୁ ସେ ବହୁତ ସୁନ୍ଦର ଥିଲା।
ବଢିଆ।
ସିଏ ମତେ ଭଲ ପାଉନଥିଲା, କିନ୍ତୁ ମୋ ପାଦରେ ପାଦ ମିଶେଇକି ଚାଲୁଥିଲା।
ବଢିଆ ତାହେଲେ।
ଆଉ ମନ୍ଦିର ଗଲେ ମୁଁ ଆସିବା ପର୍ଯ୍ୟନ୍ତ ସେ ମତେ ୱେଟ କରିକି ରହୁଥିଲା।
ତାହେଲେ ନିଶ୍ଚିତ ସେ ତୋର ଗର୍ଲଫ୍ରେଣ୍ଡ ହେଇଥିବ।
ନା ବେ, ମୋ ଗୋଡର ଚପଲ।
ସାଙ୍ଗ, ତ ବାପା ଆଇଲାଣି।
ବଡ଼ ଦାଣ୍ଡ ଧୂଳି ନ ହେଲା ନାହିଁ ହେ, 22 ପାହାଚ ନ ହେଲା।